ଜୟ ଜଗନ୍ନାଥ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ପିଲାମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ପିଲାମାନେ। ଯେଉଁମାନେ ବି ଆପଣଙ୍କର ଏଟିଓର ପ୍ରିପାରେସନ୍ କରୁଛନ୍ତି, ଏଟିଓ ହେଇଗଲା ଆପଣମାନଙ୍କର, ଆର୍ଆଇ ହେଇଗଲା, ଆର୍ଆଇ, ଅମିନ, ଏଆର୍ଆଇ, ଏଇ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ଭିଡ଼ିଓଟିକି ନିଶ୍ଚିନ୍ତ ଆପଣମାନେ ସମ୍ପୂର୍ଣ୍ଣ କରିକି ଦେଖିବେ। ତ ଆଜି ଭିଡ଼ିଓଟି ପିଲାମାନେ ଆପଣଙ୍କର ରିଜନିଂ ଉପରେ ରହିବାକୁ ଯାଉଛି। ରିଜନିଂର କିଛି କୋଶ୍ଚିନ୍, ଆମେ 500ଟି କୋଶ୍ଚିନ୍ ଡିସ୍କସନ୍ କରିବାର ଥିଲା। ତ ସେଇଥିରୁ ଆଜି ଆମେ ଆର ପୂର୍ବ ପାର୍ଟ ଅଲରେଡ଼ି ଆସିସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ନିଶ୍ଚିନ୍ତ ଯାଇ ଦେଖିଦେବେ। ଆଜି ଆମେ ଆଉ 20ଟି କୋଶ୍ଚିନ୍ ପିଲାମାନେ କଭର୍ କରିବା। କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପିଲାମାନେ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ବେଶୀ ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? Look at the series 2, 1, 1/2, 1/4. What number should come next? ଏଇଠି ଆମକୁ ପିଲାମାନେ ଗୋଟେ ସିରିଜ୍ ଦେଇଛି, ପଚାରିଛି ଆର ନେକ୍ସଟ ନମ୍ବରଟି କ'ଣ ଆସିବ, ବୁଝିହେଲା? ତ ଦେଖନ୍ତୁ, ଆପଣ ଯଦି ଯେତେବେଳେ ବି ମୁଁ ଆପଣଙ୍କୁ କହିଛି କି ଯେତେବେଳେ ନମ୍ବର ସିରିଜ୍ରେ ଆପଣ କୌଣସି ପ୍ରକାର ରିଜନିଂ କୋଶ୍ଚିନ୍ କରିବେ, ଆପଣ ସବୁବେଳେ ତା'ର ଡିଫରେନ୍ସ ଦେଖିବେ। ଯଦି ସଂଖ୍ୟା ଗୋଟେ ଛୋଟ ସଂଖ୍ୟାରୁ ବହୁତ ବଡ଼ ସଂଖ୍ୟାକୁ ଯାଉଛି, ତାହେଲେ ଦେଖିବେ ସେଠି କୌଣସି ପ୍ରକାର ମଲ୍ଟିପ୍ଲିକେସନ୍ ବା ସ୍କୋୟାର ହେଇଛି କି। ଯଦି ଗୋଟେ ସଂଖ୍ୟା ମାନେ ଛୋଟରୁ କମି କମି ଯାଉଛି, ତାହେଲେ ତାର ଡିଫରେନ୍ସ ଦେଖିବେ, ନହେଲେ ଡିଭାଇଡ଼ ଦେଖିବେ। ଦେଖନ୍ତୁ, ଏଠି ଯଦି ଆପଣ ଡିଫରେନ୍ସ ଦେଖିବେ, 2ରୁ 1 ମାନେ 2ର ଅଧା କେତେ? 1। 1ର ଅଧା କେତେ? 1/2। 1/2ର ଅଧା କେତେ? 1/4। ତ 1/4ର ଅଧା କେତେ ହେବ ନା 1/8 ହେବ, 1/8। ଦେଖନ୍ତୁ, ଅପସନ୍ରେ 1/8 ଦେଇଛି। 1/3 ହେବନି, 2/8 ହେବନି, 1/16 ହେବନି, 1/8, ଅପସନ୍ ବି ପିଲାମାନେ ହେବ ଠିକ୍ ଉତ୍ତର, ବୁଝିହେଲା? ଏଠି ଆପଣ ସିମ୍ପଲି ଡିଭାଇଡ଼ ଟୁ, ଯେଉଁ ସଂଖ୍ୟା ଦେଇଛି ତାକୁ ଡିଭାଇଡ଼ ବାଇ ଟୁ କରିଦେଲେ ଆପଣ ଆନ୍ସର୍ଟି ପାଇଯିବେ। ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। Look at the series 7, 10, 8, 11, 9, 12. What number should come next? ଏଇ ଯେଉଁ ସିରିଜ୍ରେ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, ସେମିତି ସିମ୍ପଲି ଦେଖିବେ। 7ରୁ ପିଲାମାନେ ଦେଖନ୍ତୁ 10, ପୁଣି ଏଠି ଦେଖନ୍ତୁ ଗୋଟେ କମିଗଲା। ତ ଏମିତିଆ ଜାଗାରେ ପିଲାମାନେ କେମିତି ଆପ୍ରୋଚ୍ କରିବେ? ଦେଖିବେ, ସିରିଜ୍ଟା ଦୁଇ ପ୍ରକାର ସିରିଜ୍ ଅଛି କି ବେଳେବେଳେ କୋଶ୍ଚିନ୍ରେ ଟ୍ରିକ୍ କରିକି ଦୁଇ ପ୍ରକାର ସିରିଜ୍ ଦେଇଥାଏ। କେମିତି ନା ଦେଖନ୍ତୁ, 7 ଅଛି ଏଠି, 8 ଅଛି, 8 ଅଛି ଏଠି, 9 ଅଛି। ତାମାନେ ଏଠି କ'ଣ ହେଉଛି? +1 ହେଉଛି, +1 ଆପଣମାନଙ୍କର ହେଉଛି, ଏ ବି +1 ହେଉଛି। କିନ୍ତୁ ଦେଖନ୍ତୁ, ଏଠି ବି ସେମିତି 10ରୁ କେତେ ହେଇଛି? 11 ହେଇଛି, 11ରୁ 12, ମାନେ ତାମାନେ ଓଭରଅଲ୍ ସବୁତିକ +1 ହେଉଛି। ତ ସେମିତି 9ରୁ +1 କଲେ କେତେ ହେବ ପିଲାମାନେ? 10 ହେବ। ଅପସନ୍ ବିରେ ଅଛି ପିଲାମାନେ, ଅପସନ୍ ବି ହେବ ଆପଣଙ୍କର ଠିକ୍ ଉତ୍ତର, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖିବା। Look at the series 36, 34, 30, 28 ଆଉ 24। ଏଇ ଯେଉଁ ସିରିଜ୍ଟା ପିଲାମାନେ ଦେଇଛି, ଆ ଦେହରେ ଦେଖନ୍ତୁ ଡିଫରେନ୍ସ କେତେ? 36ରୁ ଆପଣମାନଙ୍କର 34 କେତେ? ଦୁଇ ଡିଫରେନ୍ସ, -2। ତାପରେ ଦେଖନ୍ତୁ, 34ରୁ 30 କେତେ? -4। ତାପରେ 30ରୁ 28 -2, 28ରୁ 24 -4। ତାମାନେ ପ୍ରଥମେ -2, ତାପରେ -4, ତାପରେ -2, -4। ସେମିତି 4 ପରେ ଏଠି କ'ଣ ହେବ? 24ରୁ -2, ତାମାନେ କେତେ ହେବ ପିଲାମାନେ? 22 ହେବ ପିଲାମାନେ। ଅପସନ୍ ବି ହେବ ଆପଣଙ୍କର ଠିକ୍ ଉତ୍ତର, ବୁଝିହେଲା? 4 ନମ୍ବର କୋଶ୍ଚିନ୍ କହିଲା, look at the series 22, 21, 23, 22, 24, 23. ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ସଂଖ୍ୟା ରିପିଟ୍ ହେଇଛି। ତ ଏମିତିଆ ଜାଗାରେ କେମିତି ଆପ୍ରୋଚ୍ କରିବେ? ଆପଣ ଦେଖିବେ ସିରିଜ୍ ଗୋଟେ ଅଛି ନା ଦୁଇଟା। ଦେଖନ୍ତୁ, ଏଠି 22 ଅଛି, ଏଠି ବି 22 ଅଛି, ଏଠି 21 ଅଛି। ଓକେ, ରୁହନ୍ତୁ, ଏଠି ଦେଖନ୍ତୁ, ଏଠି କ'ଣ ହେଇଛି ଦେଖନ୍ତୁ, ଏଇଟା ବି ଦୁଇଟା ସିରିଜ୍ ଅଛି। କେମିତି ଦେଖିବେ? ଆପଣଙ୍କୁ ସେଇଭଳିଆ ମାଇଣ୍ଡରେ ଥିଙ୍କିଂ କରିବାକୁ ପଡ଼ିବ। ମାନେ କୋଶ୍ଚିନ୍, ରିଜନିଂ କୋଶ୍ଚିନ୍ ଆପଣ ମାଇଣ୍ଡରେ ସଲ୍ଭ କରିବାକୁ ଅଧିକାଂଶ ଚେଷ୍ଟା କରିବେ। ପେନ୍ କଲମ ଆପଣ ୟୁଜ୍ କରିବେ ନାହିଁ, ପେନ୍ ପେପର୍ ବେଶୀ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଏଠି 22 ଅଛି, ଏଠି 23 ଅଛି, ତାମାନେ କେତେ? +1। ତାପରେ ଏଠି 21 ଅଛି, ଏଠି 22 ଅଛି, ତାମାନେ କେତେ? +1। ତାପରେ ଦେଖନ୍ତୁ, ଏଠି 22ରୁ +1 କଲେ କେତେ ହେବ? 23। ଏଠି 23ରୁ +1 କେତେ ହେବ? 24। ତାମାନେ ସବୁତିକ ପିଲାମାନେ +1 ହେଇଛି। ଏଠି 23 ଅଛି, +1 କଲେ କେତେ ହେବ? 24 ହେବ। ଅପସନ୍ ବି ହେବ ପିଲାମାନେ ଠିକ୍ ଉତ୍ତର। ଦେଖନ୍ତୁ, ଏ ସିରିଜଟା ଅଛି 22ରୁ 23, 23ରୁ 24, 24ରୁ, ସରି ପିଲାମାନେ, 25 ହେବ ଏଠି। ତ ଏଇ ସିରିଜଟା କଣ୍ଟିନ୍ୟୁ ହେଉଛି, 23 ସିରିଜ୍ ନୁହଁ, 24 ସିରିଜଟା। ମୁଁ ଆଉଥରେ ଆପଣଙ୍କୁ କ୍ଲିୟର କରିଦେଉଛି। ଆମର ଏଇ ସିରିଜଟା କଣ୍ଟିନ୍ୟୁ ହେଉଛି 22ରୁ 23, 23ରୁ 24, 24ରେ +1 କଲେ କେତେ ହେବ? 25 ପିଲାମାନେ, 25। ଦେଖନ୍ତୁ, ଅପସନ୍ କେଉଁ ଅପସନ୍ରେ ଅଛି 25? ନା ଅପସନ୍ ସିରେ ପିଲାମାନେ ଆପଣଙ୍କର 25 ଅଛି। ଅପସନ୍ ସି ହେବ ଠିକ୍ ଉତ୍ତର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Look at the series 53, 53, 40, 40, 27, 27. What number should come next? ଦେଖନ୍ତୁ, ଏଠି ବହୁତ ଗୋଟିଏ ସଂଖ୍ୟା ବାରମ୍ବାର ଦୁଇଥର ରିପିଟ୍ ହେଇଛି, ଯେମିତି 50, 53 ଦୁଇଥର, 40 ଦୁଇଥର, 27 ଦୁଇଥର। ତ ଦେଖନ୍ତୁ, ଯଦି ଆପଣ କ'ଣ କରିବେ, 53, 53ରୁ ଯଦି ମୁଁ ସେକେଣ୍ଡ ନମ୍ବରକୁ ଆ ସହିତ ଲିଙ୍କ କରିବି, କେତେ ହେଇଛି ପିଲାମାନେ? -13, -13।
ପୁଣି 53ରୁ ପିଲାମାନେ ଏଠି ଦେଖନ୍ତୁ ଡିଫରେନ୍ସ -13, -13। ପୁଣି 40ରୁ 27 -13। 40ରୁ 27 କେତେ? -13। ଇଏ ଏପଟେ ସେମିତି 40ରୁ 27 -13। ତାମାନେ ଏଠି ସବୁଗୁଡ଼ିକ ସଂଖ୍ୟା -30 ହେଇଛି। ତାମାନେ ଏଠୁ 27ରୁ ପିଲାମାନେ 13 ଗଲେ କେତେ ହେବ? 14 ହେବ। 14 ହେବ ନା ନାହିଁ? ଅପସନ୍ ବି ହେବ ଠିକ୍ ଉତ୍ତର। ସିମ୍ପଲ୍ କନସେପ୍ଟ, -30 ହେଇଛି। ବହୁତ ସହଜ ସହଜ କୋଶ୍ଚିନ୍ ପିଲାମାନେ ମୁଁ ଆଣିଛି, ତାକି ଆପଣଙ୍କର କନସେପ୍ଟ କ୍ଲିୟର ହେଇପାରୁ। ଯେତେ ଆପଣଙ୍କର ବେସିକ୍ରୁ ଆପଣ କୋଶ୍ଚିନ୍ କରିବେ, ଆପଣଙ୍କର କନସେପ୍ଟ ସେତେ ଡେଭଲପ୍ ହେବ, ଆପଣଙ୍କର ଥିଙ୍କିଂ ଆବିଲିଟିଟା ସେତେ ବଢ଼ିବ। ତ ଦେଖନ୍ତୁ, look at the series 21, 9, 21, 11, 21, 13, 21। ଦେଖନ୍ତୁ, ଏଠି 21 ଗୋଟିଏ ନମ୍ବର, ଏଇଟା ବହୁତ ଟାଇମ୍ ରିପିଟ୍ ହେଇଛି। 21, 21, 21, 21। କିନ୍ତୁ ଦେଖନ୍ତୁ, ଏଇ ସିରିଜ୍ରେ କ'ଣ ହେଇଛି? 9 2 11, 11 2 13, 13 2 15। ବୁଝିପାରିଲେ? 15 ହେବ। ତାମାନେ କେତେ ହେଇଛି? +2 ହେଇଛି। 9ରୁ 11 ଇଏ ସେମ୍ ରହିଲା, 21, 21, 21, 21। ତଳଟାରେ +2, +2, +2, 15। ଅପସନ୍ ବି ହେବ ପିଲାମାନେ ଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 58, 52, 46, 40, 34, what number should come next? ଦେଖନ୍ତୁ, ଏଇଟା କେମିତି କରିବେ? 58ରୁ 52 କେତେ ଗ୍ୟାପ୍ ପିଲାମାନେ? 6ର ଗ୍ୟାପ୍, -6 ହେଇଛି। 52ରୁ 46 କେତେ ଗ୍ୟାପ୍ ପିଲାମାନେ ଆପଣଙ୍କର? -6। 46ରୁ 40 -6, 40ରୁ 34 -6, 34ରୁ ପିଲାମାନେ -6 କଲେ କେତେ ହେବ? 28 ହେବ। ଅପସନ୍ ବି ପିଲାମାନେ ଠିକ୍ ହେବ। ଅପସନ୍ ବି ହେବ ପିଲାମାନେ ଆପଣଙ୍କର ଠିକ୍ ଉତ୍ତର। ବୁଝିପାରିଲେ? ଏଠି -6ର କନସେପ୍ଟ ଲାଗିଛି। ସିମ୍ପଲ୍ ଲଜିକ୍, -6, ସବୁଗୁଡ଼ାରେ -6 କରାଯାଇଛି। ତ ଅପସନ୍ ବି ପିଲାମାନେ ହେବ ଆପଣଙ୍କର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ କହିଲା, ସିରିଜ୍ ଦେଇଛି। ଦେଖନ୍ତୁ, ସିରିଜଟା ଦେଲା 3, 4, 7, 8, 11, 12, what number should come next? Option ଦେଲା 7, 10, 14 ଆଉ 15। କେମିତି କରିବେ ଦେଖନ୍ତୁ। 3ରେ ପିଲାମାନେ, 3ରୁ 4 କେମିତି ହେଲା? 3ରେ 1 ମିଶିଲେ 4, 4ରେ ପିଲାମାନେ 3 ମିଶିଲେ 7, 7ରେ ପିଲାମାନେ 1 ମିଶିଲେ 8, 8ରେ ପିଲାମାନେ 3 ମିଶିଲେ 11। ଦେଖନ୍ତୁ, ଏଇଠି ତାମାନେ କ'ଣ ହେଇଗଲା? ପ୍ରଥମେ +1, ପ୍ରଥମେ +1, ତାପରେ +3, ପୁଣି +1, ତାପରେ +3। ଏଇଭଳିଆ କନସେପ୍ଟ ହେଇଛି। ତାମାନେ 3 + 1 4, 4 + 3 7, 7 + 1 8, 8 + 3 11, 11 + 1 12, 12 + 3 କେତେ? 15 ପିଲାମାନେ, 15। ଦେଖନ୍ତୁ, ଅପସନ୍ କେତେ ଦେଇଛି? ଅପସନ୍ ଡିରେ ଦେଇଛି ପିଲାମାନେ। ଅପସନ୍ ଡି ହେବ ଠିକ୍ ଉତ୍ତର। ବୁଝିପାରିଲେ? ସିମ୍ପଲ୍ ଲଜିକ୍ ଆପଣଙ୍କୁ ଖାଲି ଫାଇଣ୍ଡ କରିନେଲେ, ରିଜନିଂ ଟୁ ସହଜ ପାଠ ପିଲାମାନେ କିଛି ନାହିଁ, ଯଦି ଆପଣ ଲଜିକ୍ଟା ତାର ଜାଣିଗଲେ ବା ତା ରିଜନ୍ଟା ଜାଣିଗଲେ। 9 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 8, 22, 8, 28, 8, what number should come next? ଦେଖନ୍ତୁ, ଏଠି ବି ସେଇ ସେମ୍ 8 ରିପିଟ୍ ହେଇଛି। ଦେଖନ୍ତୁ, 8, 8, 8, 22, 22 ପିଲାମାନେ ଦେଲା। ଦେଖନ୍ତୁ, 22 ପରେ ଆପଣଙ୍କର 28, 28 ପରେ କେତେ ହେବ? ତ କେମିତି ଜାଣିବେ ନା, 22 ପିଲାମାନେ 6 ମିଶିଲେ 28, 28 6 କେତେ? 34। 28 6 କେତେ? 34। ଅପସନ୍ରେ 34 ଅଛି। ଅପସନ୍ ଡି ହେବ ଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 10 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 31, 29, 24, 22, 17, what number should come next? ତ ଦେଖନ୍ତୁ, ଏଠି ବି ସେମିତି ଡିଫରେନ୍ସ ଦେଖନ୍ତୁ। ଡିଫରେନ୍ସ ଦେଖିବା ଷ୍ଟାର୍ଟ କରନ୍ତୁ, ଇଜିଲି କରିପାରିବେ। 31ରୁ 29 ପିଲାମାନେ କେତେ? -2। ତାପରେ 29ରୁ 24 -5, 24ରୁ 22 -2, 22ରୁ 17 ହେଉଛି କେତେ? -5। ବୁଝିଲା? ତାମାନେ ପ୍ରଥମେ -2 ହେଉଛି, -2 ପରେ ଆପଣମାନଙ୍କର -5 ହେଉଛି, -5 ପରେ ପୁଣି -2, -2 ପରେ ପୁଣି -5, ତାପରେ ପୁଣି -2 ହେବ। 17ରୁ -2 କଲେ କେତେ? 15 ହେବ। ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିପାରିଲେ? ପ୍ରଥମେ -2, ପ୍ରଥମେ -2, ତାପରେ -5, ଏଇ ଦୁଇଟା କନସେପ୍ଟ ଲାଗୁଛି। 11 ନମ୍ବର କ୍ୱେଶ୍ଚିନ୍ କହିଲା, 1.5, 2.3, 3.1, 3 9, 3.9, what number should come next? ଏଇଟା ଦଶମିକରେ ଦେଇଛି, ସିମ୍ପଲ୍। ଆପଣ ଏଇଟାକୁ ଦଶମିକ ହଟେଇକି ବି କରିପାରିବେ, ଆଡ଼ିସନ୍ କରିପାରିବେ। ଦେଖନ୍ତୁ କେମିତି ହେବ। ଆପଣମାନଙ୍କର 1.5, 1.5ରେ କେତେ ମିଶିଲେ 2.3 ହେବ? କେତେ? 0.8, 0.8, 0.8 ମିଶିଲେ ହେଇଯିବ। ବୁଝିହେଲା? ଦେଖନ୍ତୁ, ଏଇଟାରୁ ଯଦି ଆପଣ 15 କାଲକୁଲେଟ୍ କରିବେ, 15, 15 8 କେତେ? 23। ତାମାନେ ଏଇଟା ଦଶମିକରେ ଦେଇଛି ମାନେ 0.8 ହେଇଗଲା। ତାପରେ 2.3ରେ କେତେ ଆଡ଼୍ କଲେ 3.1 ହେଉଛି ନା, ସେଇ ଦଶମିକ 0.8 ବା 0.8 ଆଡ଼୍ କଲେ ହେଇଯାଉଛି। ତାପରେ 3.1ରେ 0.8 ଆଡ଼୍ କଲେ 3.9 ହେଉଛି। 3.9 ହେଲା। 3.9ରେ ବି ପିଲାମାନେ ଆମେ ଆଡ଼୍ କରିବା କେତେ? 0.8। ବୁଝିଲା? 0.8 ଆଡ଼୍ କଲେ କେତେ ହେବ ପିଲାମାନେ?
4.7। ଅପସନ୍ ସି ହେବ ପିଲାମାନେ ଠିକ୍ ଉତ୍ତର। ବୁଝିପାରିଲେ? ଅପସନ୍ ସି ହେଇଯିବ ପିଲାମାନେ ଆପଣଙ୍କର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 12 number question. 14, 28, 20, 40, 32, 64, what number should come next? ଦେଖନ୍ତୁ, 14 ଆପଣ ଯଦି ଦେଖିବେ, 14, ପ୍ରଥମେ 14 ରହିଲା। 14ରୁ ବହୁତ ପିଲା କ'ଣ କରିବେ? 14 ଦୁଣେ ସାତ 28। କିନ୍ତୁ ଦେଖନ୍ତୁ, ଏଠି କମିଗଲା, ଏଠି କମିଗଲା କି ନାହିଁ? ତ ସେଥିପାଇଁ କ'ଣ କରିବେ ନା, ଆପଣ ଦେଖିବେ ଏଠି ଦୁଇଟା ପାଟର୍ନ ଅଛି, ସଂଖ୍ୟା ବି ବହୁତ ଅଛି। ତାମାନେ 14ରୁ 6 କଲେ 20, 20ରୁ ଆପଣମାନଙ୍କର 6 ଦୁଣେ 12 କଲେ 32। ମାନେ ପ୍ରଥମେ 6, ତାପରେ 12, ତାପରେ 32ରୁ କେତେ ରହିବ? 24 ରହିବ। ତାମାନେ କେତେ? 24 ରହିବ। କିନ୍ତୁ ସେଇ ଜିନିଷଟା ଫଲୋ ହେଉଛି କି ନାହିଁ ଦେଖିଦେବା। 28ରେ ପିଲାମାନେ ଆପଣମାନଙ୍କର କେତେ ମିଶିବ? 40 ହେବ। 28ରେ 12 ମିଶିଲେ 40। 40ରେ ଆପଣମାନଙ୍କର କେତେ ମିଶିଲେ 64 ହେବ? 40 ପ୍ଲସ୍ 24 is equal 64। ମାନେ ମଲ୍ଟିପୁଲ୍ ଲାଗୁଛି। ପ୍ରଥମେ 6 ଲାଗିଲା, ତାପରେ 12 ଲାଗିବ, ତାପରେ ଆପଣଙ୍କର 24 ଲାଗିବ। ଯେଉଁ ସଂଖ୍ୟା ଲାଗୁଛି ତାର ଡବଲ୍ ହେଉଛି। ସେମିତି ଏଠି ପିଲାମାନେ କ'ଣ ଦେଇଛି? ତାମାନେ 24 ଲାଗିବ। 32ରୁ 24 ଲାଗିଲେ କେତେ ହେବ? 32। ଆଉ ଆପଣଙ୍କର 24 କେତେ ପିଲାମାନେ? 56। ପିଲାମାନେ, 56 ହେବ ନା ନାହିଁ? 56, ଅପସନ୍ ବି ହେବ ଠିକ୍ ଉତ୍ତର। ବୁଝିହେଲା? 56 ହେଇଯିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 2, 4, 6, 8, 10, what number should come next? ତ ପ୍ରତ୍ୟେକରେ ପିଲାମାନେ ଦୁଇର ଦୁଇର ଗ୍ୟାପ୍ ଅଛି। ଆପଣମାନେ ଦେଖୁଥିବେ ଦୁଇ ଦୁଇର ଗ୍ୟାପ୍। ତାମାନେ 10ରେ 2 ମିଶାଇ ଦେଲେ 12 ହେବ। ଅପସନ୍ ବି ହେବ ଠିକ୍ ଉତ୍ତର। ବୁଝିପାରିଲେ? 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ଏଇଟା ବଡ଼ ସିରିଜ୍ ଦେଇଛି। ଦେଖନ୍ତୁ, 201, 202, 204, 207, what number should come next? ଯଦି ଆପଣ ଦେଖିବେ, 201ରେ 1 ମିଶିଲା, 202 ହେଲା। 202ରେ 2 ମିଶିଲା, 4 ହେଲା। ତାମାନେ ପ୍ରଥମେ +1, ତାପରେ +2, ତାପରେ ପିଲାମାନେ କେତେ? +3, ତାପରେ +4 ହେବ। ବୁଝିପାରିଲେ? 7 4 11, 200। ଅପସନ୍ ଡି ହେବ, 211 ହେବ ଠିକ୍ ଉତ୍ତର। ବୁଝିପାରିଲେ? 1, 2, 3, 4 ମିଶିଥିଲା। 15 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 18, 10, 17, 15, 16, what number should come next? ତ ଏଠି ଦୁଇ ପ୍ରକାର ଲଜିକ୍ ଦେଖନ୍ତୁ। 80 ପରେ 10 ତ କେବେ ହେବନି, ବହୁତ ବହୁତ ଡିଫରେନ୍ସ ହେଇଯାଉଛି। ତ କ'ଣ କରାହେଇଛି ନା 80 ମାଇନସ୍ 10, 17, 17 ମାଇନସ୍ 10, 16। ତ 10ରେ କ'ଣ କରାହେଇଛି ନା ଆଡ଼୍ କରାହେଇଛି 5। 10ରେ 5 ଆଡ଼୍ କରାହେଲା 15। 15ରେ କେତେ ଆଡ଼୍ କରାହେବ ପିଲାମାନେ? ସେଇ 5 ଆଡ଼୍ କରାହେବ, କେତେ ହେବ? 20 ହେବ ପିଲାମାନେ ଠିକ୍ ଉତ୍ତର। ତାମାନେ ଏ ସିରିଜ୍ରେ -10, ଉପର ସିରିଜ୍ରେ +5। ତ ଅପସନ୍ ଏ ହେବ ପିଲାମାନେ ଠିକ୍ ଉତ୍ତର, 20 ହେଇଯିବ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଗୋଟେ ଆମକୁ ସିରିଜ୍ ଦେଇଛି। ଦେଖନ୍ତୁ, 2 ଆପଣମାନଙ୍କର 6 ହେଇଗଲା, ମାନେ ଇଣ୍ଟୁ 3 କରାଗଲା, 2 3 6, 6 18 ଇଣ୍ଟୁ 3, 18 3 54 ପିଲାମାନେ ଇଣ୍ଟୁ 3। ତାମାନେ ସିମ୍ପଲି ଯାହା ସିରିଜ୍ ଯେଉଁ ସଂଖ୍ୟା ରହିଛି, ତା ଦେହରେ ମଲ୍ଟିପ୍ଲିକେସନ୍ କେତେ କରାହେଇଛି ନା 3ର ମଲ୍ଟିପ୍ଲିକେସନ୍ କରାହେଇଛି। ତାମାନେ 54 ଇଣ୍ଟୁ ଆପଣମାନଙ୍କର 3 ହେବ। କେତେ ହେଇଯିବ ପିଲାମାନେ? ଅପସନ୍ ଦେଇଛି 108, 148, 162, 216। ଅପସନ୍ ସି ହେବ ପିଲାମାନେ ଆପଣଙ୍କର ଠିକ୍ ଉତ୍ତର। ଅପସନ୍ ସି 162 ହେବ ଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 5.2, 4.8, same ଦଶମିକରେ ଆସିଛି। ତ ଆପଣ ଏଟାକୁ ହୋଲ୍ ବି କାଉଣ୍ଟ କରିପାରିବେ, ଦଶମିକ ଉଠେଇ ଦେଇ 52, 48, 44, 4 କରିପାରିବେ। ନହେଲେ ଦଶମିକରେ ବି କଲେ ବି ଆପଣ ଇଜିଲି କରିପାରିବେ। ଦେଖନ୍ତୁ, 5.2ରୁ 4.8 ପିଲାମାନେ କେତେ? 0.4, 0.4 କ'ଣ କରାହେଇଛି? ମାଇନସ୍ କରାହେଇଛି, ମାଇନସ୍ 0.4 କରାହେଇଛି। 4.8ରୁ 0.4 ମାଇନସ୍ କଲେ 4.4, 4.4ରୁ 0.4 ମାଇନସ୍ କଲେ 4, ଆଉ 4ରୁ 0.4 ମାଇନସ୍ କଲେ 3.6। ଅପସନ୍ ଡି ଅଛି, ଅପସନ୍ ଡି ହେବ ପିଲାମାନେ ଠିକ୍ ଉତ୍ତର। ବୁଝିହେଲା? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, look at the series 8, 6, 9, 23, 87। ତାମାନେ ଦେଖନ୍ତୁ, ଗୋଟେ ଛୋଟ ସଂଖ୍ୟା ଗୋଟେ ବହୁତ ବଡ଼ ସଂଖ୍ୟାକୁ ଯାଇଛି, ନିଶ୍ଚିନ୍ତ ଏଠି ମଲ୍ଟିପ୍ଲିକେସନ୍ ହେଇଥିବ। ତ ଆପଣ ଯେତେବେଳେ ଭାବିବେ, ମଲ୍ଟିପ୍ଲିକେସନ୍ ଉପରେ ଟିକେ ଅଧିକ ଭାବିବେ। ଦେଖନ୍ତୁ ଏଠି କେମିତି କରାଯାଇଛି, କିନ୍ତୁ ଏଠି ଗୋଟେ ସଂଖ୍ୟା କମିଛି ବି। ତ ଦେଖନ୍ତୁ କେମିତି କରାଯିବ। ତାମାନେ ନିଶ୍ଚିନ୍ତ ମାଇନସ୍ ବି କରାହେଇଥିବ। ତ ଏମିତିଆ ଜାଗାରେ ପିଲାମାନେ କ'ଣ କରିବେ ନା, ଯଦି ମୁଁ 8 ଇଣ୍ଟୁ 1 କରିବି, ତାମାନେ କେତେ ପାଇବି? 8 ପାଇବି। 8 ମାଇନସ୍ 2 କଲେ ମୁଁ କେତେ? 6 ପାଇଯିବିନି? ସେମିତି 6 ଗୁଣନ 2 କେତେ? ତ ଆପଣମାନଙ୍କର 12 ପାଇବି, 12। 12 ମାଇନସ୍ 3 କଲେ ମୁଁ 9 ପାଇଯିବିନି? ତାମାନେ 9 ଇଣ୍ଟୁ 3, 9 3 ପିଲାମାନେ କେତେ? 27, 27। 27 ମାଇନସ୍ 4 କଲେ ମୁଁ 23 ପାଇବିନି? ବୁଝିହେଲା? ତାମାନେ ମଲ୍ଟିପ୍ଲିକେସନ୍ରେ ସିରିଏଲଟା ବଢ଼ିଛି ଆଉ ମାଇନସ୍ କରାଯାଇଛି। ଦେଖନ୍ତୁ, ତାମାନେ 23ରେ ମୁଁ 3 ଗୁଣିକି ଆପଣମାନଙ୍କର କେତେ ମାଇନସ୍ କରିବି? 5 ମାଇନସ୍ କରିବି। ଏଠି 4 ମାଇନସ୍ କରିଥିଲି, ତ 5 ମାଇନସ୍ କରିବି, 87 ପାଇବି। 87ରେ ପିଲାମାନେ ମୁଁ କେତେ ଗୁଣିବି? 87, 87 ଇଣ୍ଟୁ 5। ଏଠି ମୁଁ 3 ଗୁଣିଥିଲି ନା, 4 ଗୁଣିବି। 87 ଇଣ୍ଟୁ 5 ଗୁଣିବି। ତ 87 ହେଲେ 8 ପଞ୍ଚା 40, 435। 435ରୁ ପିଲାମାନେ 6 ଗଲେ ଆପଣମାନଙ୍କର 429। ଅପସନ୍ ଡି ହେବ ଠିକ୍ ଉତ୍ତର। ବୁଝିହେଲା? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। କେମିତି ନା ସିମ୍ପଲ୍, ଆଉ ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଇଣ୍ଟୁ 1 ମାଇନସ୍ 2, ତାପରେ ଏଠୁ ଇଣ୍ଟୁ 2 ମାଇନସ୍ 3, ତାପରେ ଏଠୁ ଇଣ୍ଟୁ 3 ମାଇନସ୍ 4, ତାପରେ ଏଠୁ ଇଣ୍ଟୁ 4 ମାଇନସ୍ 5, ଆଉ ନେକ୍ସଟରେ ଆପଣମାନଙ୍କର ହେବ ଇଣ୍ଟୁ 5 ମାଇନସ୍ 6। ବୁଝିହେଲା ତ? 87ରେ ଆପଣ 5 ଗୁଣିଲେ ପାଇଯିବେ 435, ମାଇନସ୍ 6 କଲେ ଆପଣମାନଙ୍କର 429 ହେବ। ଅପସନ୍ ଡି ହେବ ପିଲାମାନେ ଠିକ୍ ଉତ୍ତର। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 664, 332, 340, 170 dash 89, what number should fill in the blank? 664 ପିଲାମାନେ ଗୋଟେ ବହୁତ ବଡ଼ ସଂଖ୍ୟା, 89କୁ ଆସିଛି ମାନେ ନିଶ୍ଚିନ୍ତ ଏଠି ଡିଭାଇଡ଼ କରାଯାଇଛି। ତ କେମିତି କରାଯାଇଛି? ଆଚ୍ଛା, ଯଦି 664କୁ ମୁଁ ଡିଭାଇଡ଼ 2 କରିବି, 332 ପାଇବି। ତାମାନେ ଡିଭାଇଡ଼ 2 କଲେ 332ରେ ଯଦି ମୁଁ ପ୍ଲସ୍ 8 କରିବି, ପ୍ଲସ୍ ପିଲାମାନେ କେତେ କରିବି? 8 କଲେ ମୁଁ 340 ପାଇଯିବି। 340ରୁ ପିଲାମାନେ ଡିଭାଇଡ଼ ବାଇ 2 କଲେ ଆପଣଙ୍କର କେତେ ପାଇବି ନା 170 ପାଇଯିବି। ବୁଝିହେଲା? ଡିଭାଇଡ଼ ଯଦି ମୁଁ 2 କରିବି, ତାହେଲେ 170 ପାଇବି। ତାମାନେ ଏଠି କ'ଣ କରାହେଲା? 664 ଡିଭାଇଡ଼ 2 ପ୍ଲସ୍ 8, ପୁଣି ଡିଭାଇଡ଼ 2, ତାମାନେ ପ୍ଲସ୍ 8 ହେବ। ତାମାନେ 170ରେ ପିଲାମାନେ ପ୍ଲସ୍ 8 କଲେ କେତେ? 178। ଅପସନ୍ ଡି ହେବ ପିଲାମାନେ ଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ ନମ୍ବର ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କହିଲା, look at the series 15 dash 27, 27, 39, 48। ଏଇଭଳିଆ ସିରିଜ୍ ପିଲାମାନେ ମୁଁ ଅଲରେଡ଼ି ଗୋଟେ କରିସାରିଛି ଆପଣଙ୍କୁ, ଗୋଟେରୁ ଦୁଇଟା ମୁଁ ଆପଣଙ୍କୁ ବୁଝେଇ ସାରିଛି। ତ ଏଇଟା ଆପଣ ମୋତେ ନିଶ୍ଚିନ୍ତ କରିକି କମେଣ୍ଟ ସେକ୍ସନରେ କହିବେ କି ଆର ଉତ୍ତରଟି କ'ଣ ହେବ। ମୁଁ ଏଇଠି ଅପସନ୍ ଦେଖାଇ ଦେଉଛି, 51 ଅଛି, 39 ଅଛି, 23 ଅଛି, 15 ଅଛି। ଏଇ ଚାରିଟା ଆପଣଙ୍କ ମାନଙ୍କ ପାଖରେ ଅପସନ୍ ଅଛି। ତ ନିଶ୍ଚିନ୍ତ ଏଇଟା ଆପଣମାନେ ମୋତେ କହିବେ ଆର ଉତ୍ତରଟା କ'ଣ ହେବ। ଏଇଟା ବହୁତ ସହଜ କୋଶ୍ଚିନ୍ ଅଛି। କ'ଣ ହେଉଛି ଆପଣମାନେ ଦେଖିଥିବେ, ତ ମୁଁ ଏଇଟା ଆଉ କହିବି ନାହିଁ। ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓଟି ଏତିକି ପିଲାମାନେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ, ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିନ୍ତ ସେମାନଙ୍କ ସହିତ ପ୍ରିପାରେସନ୍ ପାଇଁ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ PDF ପାଇବା ପାଇଁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।